ରେଲୱେ କାମ କରାଉଥିବା ଭିକେ ଇଞ୍ଜିନିୟରିଂ କମ୍ପାନୀରେ ଯନ୍ତ୍ରୀଙ୍କର ଦାଦାଗିରି। ଯନ୍ତ୍ରୀଙ୍କ ମାଡ଼ରେ ପମ୍ପ ଅପରେଟରଙ୍କ ହାତ ଭାଙ୍ଗିଥିବା ସୂଚନା। ଖବର ଅନୁସାରେ, କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ରହି ରେଲୱେ କାମ କରୁଥିବା ଭିକେ ଇଞ୍ଜିନିୟରିଂ ନାମକ ଏକ କମ୍ପାନୀ ଯନ୍ତ୍ରୀଙ୍କ ଦାଦାଗିରି। କଂକ୍ରିଟରେ ଏକ୍ସେସ୍ ପାଣି ମିଶାଇବାକୁ ପମ୍ପ ଅପରେଟରଙ୍କୁ କହିବା ପରେ ପମ୍ପ ଅପରେଟର ଏକ୍ସେସ୍ ପାଣି ନ ମିଶାଇବାରୁ ଭିକେ ଇଞ୍ଜିନିୟରିଂ କମ୍ପାନୀର ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ନାଇଡୁ ମାଡ଼ ମାରି ପମ୍ପ ଅପରେଟରଙ୍କ ହାତ ଭାଙ୍ଗି ଦେଇଥିବା ଅଭିଯୋଗ କଲେ ଅପରେଟର। ତେବେ ରେଲୱେ ଭଳି ସମ୍ବେଦନଶୀଳ କାମରେ ଖୋଦ୍ ଯନ୍ତ୍ରୀଙ୍କର ଏଭଳି ନିମ୍ନମାନର କାମ କରାଇବା କାମର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁ ହେଉଛି ରାମେଶ୍ୱର ପାତ୍ର। ମୋର ହେଉଛି ଗଞ୍ଜାମ ଜିଲ୍ଲା। ମୁଁ ଆସିକିରି ଦାମନଯୋଡ଼ିରେ କାମ କରୁଥିଲି ଭିକେ ଇଞ୍ଜିନିୟରିଂରେ। ଆଜ୍ଞା, ଭିକେ ଇଞ୍ଜିନିୟରିଂ କରୁଛି ରେଲବାଇ କାମ, କଂକ୍ରିଟ୍ ପମ୍ପ ଅପରେଟର। ମୁଁ ଗୋଟେ କଂକ୍ରିଟ୍ ପମ୍ପ ଚଲାଉଥିଲି। ଗତକାଲି ଆଜ୍ଞା ବାରିଗାଁରେ କାମ ଚାଲିଥିଲା, ମଙ୍ଗଳବାର ଥିଲା, କାମ ଚାଲିଥିଲା। ସନ୍ଧ୍ୟା 4 ଘଣ୍ଟା 40 ମିନିଟ୍ରେ ଲକ୍ଷ୍ମୀନାରାୟଣ ନାଇଡୁ ମୋତେ କଂକ୍ରିଟ୍ରେ ପାଣି ମିଶାଇବା ଲାଗି କହିଲା। ପାଣି ମିଶାଇବା ପରେ ମୋର ଯେତିକି ଏକ୍ସେସ୍ ଥିଲା ମୁଁ ପାଣି ମିଶାଇଥିଲି। ମୁଁ ଗୋଟେ ଆଜ୍ଞା ହେଉଛି ଗୋଟେ ମୁଁ କଂକ୍ରିଟ୍ ପମ୍ପ ଅପରେଟର। ମୁଁ ପାଣି ଏକ୍ସେସ୍ ନ ମିଶାଇବାରୁ ମୋତେ ଆସିକିରି ବାଡ଼େଇକିରି ମୋର ହାତ ଭାଙ୍ଗିକି ରଖିଛି। ଆଜ୍ଞା, ମୁଁ ପୋଲିସ ପାଖକୁ ମୋର ହାତ ଫାଷ୍ଟ ମୋର ଟ୍ରିଟମେଣ୍ଟ ପାଇଁ ବୋଲି ମୁଁ ଗଲି। ମୁଁ ଟ୍ରିଟମେଣ୍ଟ ପାଇଁ ଯିବା ପରେ ସାର୍, ମୁଁ ପୋଲିସରେ କେସ୍ କରିବାକୁ ଚାହୁଁଛି। ଗୋଟେ ଇଞ୍ଜିନିୟର ହେଇକିରି ଆଜ୍ଞା ମୋତେ ଗୋଟେ ଯଦି ୱାର୍କରକୁ ଯଦି ଗୋଟେ ଇଏ କରିବ, ଯଦି ଆଜି କାହିଁକି ଯଦି ଗୋଟେ ୱାର୍କର ଯଦି ଆଜି ଇଏ ହେଲା, ଶହ ଶହ ୱାର୍କର ଅଛନ୍ତି ଆଜ୍ଞା। ଯଦି ଶହ ଶହ ୱାର୍କର ଅଛନ୍ତି, ଗୋଟେ ୱାର୍କରକୁ ଯଦି ଆଜି ମାଡ଼ ହେଲା, କାଲି ଆଜି ମୋତେ ହେଲା, କାଲି ତାକୁ ବି ହେଇପାରିବ ସାର୍। ଆଜ୍ଞା, ମୁଁ କହୁଛି କି ଯଦି ଆମର ଏମିତି ଶ୍ରମିକ ଭାଇମାନଙ୍କର ଯଦି ଏମିତି ହେବ, ଇଞ୍ଜିନିୟର ମାନେ ବେଶୀ ଇଏ କରିବେ। ଆହୁରି ଗୋଟେ ଶ୍ରମିକର ବି ଏମିତି ହାତ ଗୋଡ଼ ଇଏ ହେଲା, ତାକୁ ବି ଟ୍ରିଟମେଣ୍ଟ ମିଳିଲା ନାହିଁ। ତାରପରେ ମୁଁ କହୁଛି ମୋତେ ଆଜ୍ଞା ମୋତେ ନ୍ୟାୟ ଦରକାର।